କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଠାରେ ଥିବା ମହାରାଜା ଫିଲ୍ମ ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର କାଙ୍ଗୁଲାର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହା ଏକ ଗାଁର ନାଁ ଏବଂ ଗାଁ ମାନଙ୍କରେ ହେଉଥିବା ଦଣ୍ଡନାଚକୁ ନେଇ ଏହାର କାହାଣୀ, ଯାହା ଓଡ଼ିଆ ଐତିହ୍ୟ ଓ ପରମ୍ପରାକୁ ନେଇ ପର୍ଯ୍ୟବେସିତ ହୋଇଛି। ଏହାର ସମସ୍ତ ଟିମ୍ ଏହି ସମୟରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୁଁ ଡେ ୱାନ୍ରୁ ଜାଣିଥିଲି, ଯେହେତୁ ମୁଁ ଫିଲ୍ମର ଲାଇନ୍ ପ୍ରଡ୍ୟୁସର ଅଛି। କ'ଣ କି ଆମେ 2 ବର୍ଷ ହେଲାଣି ତାକୁ ବହୁତ କଷ୍ଟରେ ଷ୍ଟୋରି ଲେଖିକି ଆମ ଗାଁ ନାଁରେ ହିଁ ସିନେମାଟା କରାହେଇଛି କାଙ୍ଗୁଲା। ଯେହେତୁ କାଙ୍ଗୁଲା ଦକ୍ଷିଣକାଳୀ, ମା ଦକ୍ଷିଣକାଳୀଙ୍କ ଉପରେ ସିନେମାଟା ହେଇଛି ଆଉ ପ୍ରତ୍ୟେକ ଦଣ୍ଡୁଆମାନଙ୍କ ଉପରେ ସିନେମାଟା ହେଇଛି। ଯେହେତୁ ଆମର ଓଡ଼ିଶାରେ କ'ଣ ଦଣ୍ଡ ହେଲା ଆମର ଗୋଟେ ମହାତ୍ମ୍ୟ, ଯେଉଁଟା ପରମ୍ପରା, ଯାହାଫଳରେ କ'ଣ କି ମାଆଙ୍କର ଆଶୀର୍ବାଦରୁ ସେ ସିନେମାଟା ଆମକୁ କ'ଣ କି ସମସ୍ତେ ଦେଖିବାକୁ ଆମେ କ'ଣ ରିକ୍ୱେଷ୍ଟ କରୁଛୁ।
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। କ'ଣ କହିବି ଭାବିପାରୁନି। ପ୍ରଥମ ଥର ପାଇଁ ଓଡ଼ିଶାରେ ଓଡ଼ିଆ ଐତିହ୍ୟ ପରମ୍ପରାକୁ ନେଇ ଏଭଳି ଏକ ସିନେମା, ଏକ ନିଆରା। ମୋତେ ତ ଲାଗୁଛି ଓଡ଼ିଶାରେ ପ୍ରଥମ ଥର ଏଭଳିଆ ସିନେମା ମୁକ୍ତିଲାଭ କରିଛି, ହୁଏତ ଆଗରୁ କେବେ ହୋଇନଥିଲା। ତ ମୁଁ ଆଶା କରିବି ଆପଣମାନେ ଆସନ୍ତୁ, ଏ ସିନେମାଟିକୁ ଦେଖନ୍ତୁ ଏବଂ କାଙ୍ଗୁଲା ଟିମ୍ର ସମସ୍ତ ସଦସ୍ୟଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ସିନେମା ଲୋକଙ୍କ ପାଇଁ ତିଆରି ହେଇଛି, ଲୋକମାନଙ୍କୁ ଭଲ ପାଇବା ମିଳୁଛି, ସେଇଟା ହେଉଛି ବଡ଼ କଥା। ବାକି ରହିଲା ସିନେମାରେ ଦଣ୍ଡନାଚ ବାବଦରେ ଅନେକ ଗୁଡ଼ିଏ କଥା ଅଛି, ତା ସହିତ full on commercial, full on entertainment. ଆପଣ ସମସ୍ତଙ୍କୁ ଭଲ ଲାଗିବ, ଏତିକି ମୋର ଆଶା ଓ ବିଶ୍ୱାସ।
ପ୍ରତିକ୍ରିୟା ମୁଁ ତ କହୁଛି, ସେଇ ଗୋଟେ କଥା କହିଛି ଯେ କି ଏଇଟା ଆକ୍ଚୁଆଲି ଗୋଟେ ହିଷ୍ଟୋରିକାଲ ମୁଭମେଣ୍ଟ ଓଡ଼ିଆ ସିନେମା ପାଇଁ, ଯେ କି ଆମକୁ ଯେଉଁଭଳି କଣ୍ଟେଣ୍ଟ ଓଡ଼ିଶାବାସୀ ଚାହୁଁଥିଲେ, ଦେଖୁଥିଲେ ଯେ ଆମକୁ ଏଇଭଳିଆ ମୁଭି ଦରକାର, ଯେଉଁଟା ଏଣ୍ଟରଟେନମେଣ୍ଟ ଆମେ କରିପାରିବୁ, ଗୋଟେ ଲର୍ଣ୍ଣିଂ ଜାଣିପାରିବା, ଆମର ଯେଉଁଟା ଆମ ନିଜର ସଂସ୍କୃତି କଳା ଦେଖାଇ ପାରିବା। ଏଇଟା ହେଉଛି ସେଇ ଟାଇପ୍ର ଯେଉଁଟାକି।
ମୁଁ ନିଜେ ଏଇ ମୁଭିର ଗୋଟେ ପାର୍ଟ ଅଛି, ବଟ୍ ମୋତେ ବେଶୀ ଖୁସି ଲାଗୁଛି କାହିଁକିନା ଏଇଟା ପ୍ରଥମ ଥର ପାଇଁ ଆମେ ଓଡ଼ିଶା କଲଚର୍କୁ ନେଇ ଦେଖେଇଛୁ। କାହିଁକିନା ଯେତେବେଳେ ଅଲରେଡ଼ି ହାଇପ୍ରେ ଥିଲା ମୁଭି କାଙ୍ଗୁଲା, ସେତେବେଳେ ବହୁତ କଥା ଆସିଲା କି ସାଉଥ୍ ମୁଭି ସହିତ ଏଇଟା ସମାନ ହେଇଛି, ବଟ୍ ନାହିଁ, ଆମେ ଏବେ କଲଚର୍, ଓଡ଼ିଶା କଲଚର୍, ଯେଉଁଟାକି ଦଣ୍ଡ ନାଚ କେଉଁଠି ନା କେଉଁଠି ଲୋପ ପାଇଯାଇଥିଲା, ଏବେ ଫେର୍ ଆଉ ଥରେ ଆସୁଛି। ଏଇ ମାଧ୍ୟମ, ମୁଭି ମାଧ୍ୟମରେ ସେଇଟା ଭଲସେ ଦେଖେଇଛନ୍ତି ଜିନିଷଟା। ଆଜ୍ଞା, ମୁଁ ତ ଚାହିଁବି ୟୁଥ୍, ଆମମାନଙ୍କର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ବହୁତ ସ୍ପିରିଚୁଆଲ୍ ଥାଆନ୍ତି ଆଣ୍ଡ ମୁଁ ଚାହିଁବି କି ସେମାନେ ଆସିକି ଦେଖନ୍ତୁ ମୁଭିଟା, ନିହାତି ଭାବେ ଭଲ ପାଇବେ, କାହିଁକିନା ଏଥିରେ କମେଡ଼ି, ଦେନ୍ ସିରିୟସ୍ ଡ୍ରାମା ସବୁ ଆପଣ ପାଇପାରିବେ ଆଣ୍ଡ ବହୁତ ସସ୍ପେନ୍ସ ଅଛି ମୁଭିରେ, ଯେଉଁଟାକି ନିହାତି ଆପଣମାନଙ୍କୁ ଭଲ ଲାଗିବ।
ବହୁତ ବଢ଼ିଆ ହେଇଛି ଫିଲ୍ମ କାଙ୍ଗୁଲା। ପୁରା ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ଅଶ୍ୱିନ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି ଏବଂ ପୁରା ଟିମ୍ ବହୁତ ବଢ଼ିଆ କାମ କରିଛନ୍ତି। ଗୋଟେ ଟୋଟାଲ୍ ଟିମ୍ ଏଫର୍ଟ ବୋଲି ଜଣାପଡ଼ୁଛି। ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ଭଲ କାମ କରିଛନ୍ତି। ମାନେ ମୋ ଫ୍ରେଣ୍ଡ ସମ୍ବିତ, ସୂର୍ଯ୍ୟମୟୀ, ଅଭିଷେକ ଗିରି, everybody has done a tremendous job. ଆପଣମାନେ ଆସନ୍ତୁ, ଫିଲ୍ମଟାକୁ ହଲ୍ରେ ଦେଖିକି ଏକ୍ସପିରିଏନ୍ସ କରନ୍ତୁ। Thank you so much.
ହଁ ମ୍ୟାଡ଼ାମ୍, ଆଜି କାଙ୍ଗୁଲା ଚଳଚ୍ଚିତ୍ର ରିଲିଜ୍ ହେଇଛି, କ'ଣ କହିବେ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। କାଙ୍ଗୁଲା ଗୋଟେ ଚଳଚ୍ଚିତ୍ର ନୁହଁ, ଯେମିତି ରାମାୟଣ, ମହାଭାରତ। ରାମାୟଣରେ ଶ୍ରୀରାମଚନ୍ଦ୍ରଙ୍କୁ କିଏ ଦେଖିଛନ୍ତି? ଆମେମାନେ ଦେଖିଛନ୍ତି? ଦେଖିନାହାନ୍ତି। ମା ସୀତାଙ୍କୁ କିଏ ଦେଖିଛନ୍ତି? କେହି ବି ଦେଖିନାହାନ୍ତି। କିନ୍ତୁ ଦ୍ୱାପର ଯୁଗରେ କୃଷ୍ଣ, ତ୍ରେତୟା ଯୁଗରେ ରାମ,